ନମସ୍କାର, ଜୟ ଜଗନ୍ନାଥ। ଏଠି ଏବେ ଦେଖିପାରୁଥିବେ, ଏବେ ଆରଭି ରେଡ଼ି ହେବା ପାଇଁ ବର୍ତ୍ତମାନ ତାର ଚାଲିଛି, ପ୍ରିପାରେସନ୍ ତାର ଚାଲିଛି ଏଠି ଏବେ। ତ ଏଠି ଆରଭିକୁ ତା ଡାଡୁ ତାକୁ ଆଜି ରେଡ଼ି କରୁଛନ୍ତି। ତ ଏବେ ସିଏ ରେଡ଼ି ହେଉଛି। ଯେତେବେଳେ ବାହାରକୁ ଯିବା ପାଇଁ ଜାଣିଦିଏ ଯେ ନାଇଁ, ମୁଁ ଡ୍ରେସ୍ ପିନ୍ଧୁଛି କି ଆମମାନେ ଯେତେବେଳେ କେତେ ନ୍ୟୁ ଡ୍ରେସ୍ ପିନ୍ଧୁଛି, ସେ ଜାଣିଦିଏ ଯେ ନାଇଁ, ମୋତେ ବାହାରକୁ ଯିବାର ଥାଏ। ଆଉ ସେ ସେଦିନ ବହୁତ ଏକ୍ସାଇଟେଡ଼, ବହୁତ ହାପି ଥାଏ ଯେ ବାହାରେ ସେ ଘୁମିବାକୁ ବୁଲିବାକୁ ଯିବ ବୋଲିକା ସିଏ।
ପାପୁର ଫାଇନାଲ ଲୁକ୍। ପାପୁ।
ତ ଏଠି ଦେଖନ୍ତୁ ତାର ଫାଇନାଲ୍ ଲୁକ୍ ତାର ଏଠି। ତ ଏଠି ଆମେ ଏବେ ବାହାରିକି ଯାଉଛୁ।
ଆ ଚଙ୍ଗୁ ମଙ୍ଗୁ ଚଙ୍ଗୁ ଗୋଟେ ଏ ଚଙ୍ଗୁ ଆ।
ତ ଗଲାବେଳେ ତାର ଦୁଇ ଜଣ ଭାଇ ଦେଖା ହେଇଗଲେ। ତ ଏଠୁ ଗଲା ପରେ ଏଗେନ୍ ଆମେ ଷ୍ଟୁଡ଼ିଓ ପାଖରେ ଏବେ ବି ପହଞ୍ଚିଲୁ।
ଇଏ ମଙ୍ଗୁ ଦେଖାଲା। କାହ୍ନା। ଆଉ ଗୋଟେ ଭାଇ ତାର ଦେଖାହେଇଗଲା ଏଠି।
ଷ୍ଟୁଡ଼ିଓ ପାଖରେ ପହଞ୍ଚିଲା ପରେ ଦେଖନ୍ତୁ, ତାର ଏଠି ଜଣେ ଭାଇ ତାକୁ ଧରିଛନ୍ତି।
ହେଇ ଟୁଙ୍ଗୁ।
ଏଠି ଜଣେ ତାର ଦିଦି ହେବେ ଏଠି। ତ ଏଗେନ୍ ସେ ଯାଇକି ଷ୍ଟୁଡ଼ିଓରେ ପହଞ୍ଚିଗଲା। ଆଉ ଷ୍ଟୁଡ଼ିଓରେ ପହଞ୍ଚିକି ଏବେ ସେ କ'ଣ କରୁଛି ନା, ତ ଯେତେବେଳେ ସେ କୌଣସି ନୂଆ ଜାଗାକୁ ଯାଏ, ତ ସେ ସେଇ ଜାଗାରେ 10-15 ମିନିଟ୍ ପୁରା ସାଇଲେଣ୍ଟ ହେଇକି ସବୁବେଳେ ଦେଖେ ଯେ ମୁଁ କୁଆଡ଼େ ଆସିଛି, କ'ଣ କରୁଛି, କ'ଣ ନାହିଁ। ସବୁବେଳେ ସାଇଲେଣ୍ଟ ହେଇକି ରୁହେ। ତ ଏଠି ଦେଖ, ଟିକେ ହସିବା ପାଇଁ ଚେଷ୍ଟା କରାହେଉଛି ଏଠି ଦେଖ। ତ ଏବେ ତାର ଫାଇନାଲ୍ ତାର ଫଟୋ ଉଠା ଷ୍ଟାର୍ଟ ହେଲା ତାର ଏବେ। ତ ଦେଖନ୍ତୁ, ସେଠି କେତେ ବଦମାସ, କେତେ ନଖରା ସେ ଦେଖାଉଛି ଏଠି। ମାନେ ସେ କଣ୍ଟିନ୍ୟୁ ନା ଠିଆ ହେଇକି ଫଟୋ ଉଠଉଛି ନା କିଛି କରୁଛି, ତାକୁ ବାଡ଼ା, ଆକୁ ବାଡ଼ା, ଏସବୁ ଜିନିଷ ତାର ଚାଲିଛି।
ନା ନା, ମତେ ନା ଏଇଠି। ତମେ ଉଠୁଛ, ତମେ ଉଠୁଛ, ତମେ ଛାଡ଼ିଦବ।
ସେ କଣ୍ଟିନ୍ୟୁ ଠିଆ ହଉନି କି ବସୁନି, କିଛି ବି କରୁନି। ଦେଖିବେ, ସାଙ୍ଗେ ସାଙ୍ଗେ ଘୋଡ଼େଇ ଘୋଡ଼େଇ ପଛରେ ବି ସେ ଏଠି ପଳେଇ ଆସିବ ଏବେ।
ଏଇଠି ଦେଖ, ଏଇଠି। ବାପୁ, ଏଇଠି।
ଦେଖନ୍ତୁ, ସେ ସାଙ୍ଗେ ସାଙ୍ଗେ ଏଠି ଓହ୍ଲେଇଗଲା, ଓହ୍ଲେଇକି ସେ ପଛରେ ବି ଆସୁଛି। ତ ସେଠି ତାର ବାଧ୍ୟ ହେଇକି ତା ଡାଡୁ ଠିଆ ହେଇକି ସେଠି ଧରିକି ରହିବେ ତାକୁ, ସେଠି ତାର ଫଟୋ ଉଠିଆ ହେବ ତାର ଏଠି ସେଠି। ତ ଆକ୍ଚୁଆଲି ଆପଣ ଭାବୁଥିବେ ଯେ ଭିଡ଼ିଓ ବହୁତ ଦିନ ହେଲାଣି ଆସୁନଥିଲା। ତ କ'ଣ ହେଇଛି ନା, ପୁଅର ଦେହ ଜମା ବି ଭଲ ନାହିଁ। ତାର ଥଣ୍ଡା ଜ୍ୱର କଣ୍ଟିନ୍ୟୁ ହେଲା। ଥଣ୍ଡା ଜ୍ୱର ଜଷ୍ଟ ଛାଡ଼ିବାର 2 ଦିନ ହେଇଛି, ତାର ପେଟ ଗରମ ହେଇକି ଝାଡ଼ା ବି ହେଲା। ତ ଝାଡ଼ା ପାଇଁ ବି 7-8 ଦିନ ଝାଡ଼ା ବର୍ତ୍ତମାନ ଚାଲିଛି ତାର ଏବେ। ତ ଆଜି ଇଭିନିଂରେ ଟିକେ ତାକୁ ରିଲାକ୍ସ ଲାଗିଲା, ସେଥିପାଇଁ ତାକୁ ଆଜି ମୁଁ ନେଇକି ଆସିଛି।
ହେଇଗଲା। ହଁ, ଏଇଟା।
ଏବେ ତାକୁ ଯେଉଁ ବି ନେଇକି ଆସିଛି, ତାର ଯେଉଁ ପେଟ ଗରମ ହେଇକି ଯେଉଁ ଜ୍ୱର ଥଣ୍ଡା ହେଇଥିଲା, ସେଥିପାଇଁ ଯେଉଁ ମେଡ଼ିସିନ ଖାଉଥିଲା, ପେଟ ଗରମ ହେଇକି ଝାଡ଼ା ହେଇଥିଲା।
ହଁ, ଠିକ ଅଛି, ହଉଛି, ଠିକ ଅଛି। ତାକୁ ଟିକେ କାଖ, ତାକୁ ଗୋଟେ ଟିକେ କାଖ ଦଉ, ତା ଠିଆ କର ତାକୁ।
ତ ସେଇ ଝାଡ଼ା ଯେଉଁ ପେଟ ଗରମ ହେଇଥିଲା, ପେଟ ଗରମ ହେବାର ପ୍ରତିକାର ସବୁ କରୁ କରୁ ବର୍ତ୍ତମାନ ତାର ଏଠି ଥଣ୍ଡା ବି ଆଜିଠୁ ଷ୍ଟାର୍ଟ ହେଇଯାଇଛି ତାର ଆଜି।
ଠିଆ କର।
ତ ଏମିତି ହେଇକି ତା ଦେହଟା ବି ଖରାପ ରହୁଛି ବାରମ୍ବାର। ତ ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ ଆସିପାରୁନି। ବହୁତ ରେୟାର ଆଉ ବହୁତ ଲେଟ୍ରେ ଭିଡ଼ିଓ ଆସୁଛି। ତ ଆପଣ ଜାଣିପାରୁଥିବେ, ଘରେ ଗୋଟେ ଛୁଆ ରହିଲେ ତାକୁ ହ୍ୟାଣ୍ଡେଲ୍ କରିକି ସବୁ ଜିନିଷ କରିବା ବହୁତ ମୋ ପାଇଁ ଟିକେ ଡିଫିକଲ୍ଟ ହେଇଯାଉଛି ଏବେ। ଏବେ ତାକୁ ହ୍ୟାଣ୍ଡେଲ୍ କର, ଘର କାମ ହ୍ୟାଣ୍ଡେଲ୍ କର, ଦେନ୍ ସବୁ ଜିନିଷ ଦେଖିଲା ବେଳକୁ, ତ ସେଥିପାଇଁ ଟିକେ ଭିଡ଼ିଓ ଟିକେ ଲେଟ୍ରେ ଆସୁଛି ଏବେ। ତ ଏଠି ତାର ଚାଲିଛି। ସେ ବହୁତ ଖୁସି ଅଛି ଯେ କ'ଣ ଗୋଟେ ଲାଇଟ୍ ବା ମୋ ଫ୍ରଣ୍ଟରେ ଆସୁଛି।
ଛାଡ଼ିଦେ, ଛାଡ଼ିଦେ।
ତ ଏବେ ସିଏ ଠିଆ ହେଇକି ଫଟୋ ଉଠାଉଛି। ତ ବହୁତ ମାନେ ସିଏ ଫାର୍ଷ୍ଟ ଟାଇମ୍ ବି ସିଏ ବସି ଫଟୋ ଉଠାଉଥାଏ, କିନ୍ତୁ ଆମମାନଙ୍କୁ ବହୁତ ମଜା ଲାଗୁଥାଏ ଦେଖିକି।
ଟାଟା। ଟାଟା ପପୁ।
ସିଏ ବହୁତ ମଜାମସ୍ତି କରୁଥାଏ ସେଇଠି। ତ ଏଠି ବର୍ତ୍ତମାନ ସେ ଠିଆ ହେଇକି ବିରକ୍ତ ଥିଲା, ବର୍ତ୍ତମାନ ତାର ଏଠି ବସିକି ଫଟୋ ଉଠା ବର୍ତ୍ତମାନ ଆରମ୍ଭ ହେଲା। ସିଏ କ'ଣ ହେଇଛି ନା, ଦେଖିବେ ଭିଡ଼ିଓରେ, ସେ ବସିକି ଫଟୋ ଉଠେଇ ଯେମିତି ବହୁତ ସମୟ ସେ ବସି ପାରିଲା ଚେୟାରରେ, ସେ ଯେଉଁ ଭାଇ ଫଟୋ ଉଠଉଥିଲେ, ସେ ତାଙ୍କ ଉପରେ ବି ଚିଲେଇ ଦେଇଛି ଏଠି। ଦେଖନ୍ତୁ, ଖୁସି ଲାଇଟ୍ ଯେତେବେଳେ ପଡ଼ୁଥିଲା, ସେ ଅନଉଥାଏ କାବା ହେଇକି ଯେ କ'ଣ ଗୋଟେ ମୋ ଲାଇଟ୍ ପଡ଼ୁଛି। ତ ଦେଖନ୍ତୁ, ଏଠି ସେ କେମିତି ଭାଇଙ୍କ ଉପରେ ପୁରା ଚିଲଉଛି, ରାଗିକି ରାଗିକି ଚିଲଉଛି କେମିତି ସିଏ। ତ ଏବେ ସେ ଲାଷ୍ଟ ତା ଡାଡୁଙ୍କ ସହିତ ଗୋଟେ ଫଟୋ ଉଠେଇଲା। ତାପରେ ଆମେ ଆସିଲୁ ବାହାରକୁ। ବାହାରକୁ ଆସିଲା ପରେ ଦେଖନ୍ତୁ, ମୋ ପୁଅର ଏଇଟା ଫଟୋ ଯେଉଁ ଉଠେଇଲା, ତାର ରେଜଲ୍ଟ ଏଇଟା। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି। ଆଉ ଏବେ କ'ଣ ହୁଏ ନା, ସେ ଯେକୌଣସି, ମୁଁ ଆଗରୁ କହିଥିଲି ଆପଣ, ସେ ଯେକୌଣସି ଜାଗାକୁ ଯାଏ, ସେ ପୁରା 10-15 ମିନିଟ୍ ପୁରା ସାଇଲେଣ୍ଟ ହେଇକି ରୁହେ। ବର୍ତ୍ତମାନ ତାର ବି 10-15 ମିନିଟ୍ରୁ ଅଧିକ ହେଇଗଲାଣି। ତ ବର୍ତ୍ତମାନ ସେ ନିଜ ଔକାତକୁ ପଳେଇ ଆସିଛି। ମିନ୍ସ ସେ ଯେଉଁ ଘରେ ଯେଉଁ ଦୁଷ୍ଟାମି ନଖରା ଆମେ ଯେଉଁ ଚିଲାଏ, ବର୍ତ୍ତମାନ ସେଇ ଜିନିଷ ଏଗେନ୍ ସେ ଷ୍ଟୁଡ଼ିଓରେ କରିବା ଷ୍ଟାର୍ଟ କରିଛି। ତ ମୁଁ ତାକୁ ଏଠି ଚୁପ୍ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଦେଖନ୍ତୁ, ସେ ତ ଏଠି ଚୁପ୍ ହେଉନି, ବି ମୋ ସହିତ ଚିଲେଇ ଚିଲେଇ ଲାଗିଛି। ତ ଏଇଟା ସବୁ ଛୁଆଙ୍କ କ୍ଷେତ୍ରରେ ହୁଏ। ତ ଏଇଟା ବହୁତ ମଜା ଲାଗେ। ସବୁ ବାପା ମାଆଙ୍କ ପାଇଁ ଏଇଟା ଗୋଟେ ବେଟର୍ ଏକ୍ସପିରିଏନ୍ସ ଆଉ ମାନେ ଭଲ ମୁମେଣ୍ଟ ଏଇଟା, ଆକ୍ଚୁଆଲି ଭଲ ଲାଗେ। ତ ଏଠି ଫାଇନାଲି ଆମେ ବର୍ତ୍ତମାନ ଏବେ ଘରକୁ ଯିବା ପାଇଁ ବାହାରିଲୁ। ତ ସିଏ ନା ଇରିଟେଟ୍ ହେଇଗଲା।
ବହୁତ ଜଲ୍ଦି ଆପଣ ଜାଣିବେ ଯେ ଫଟୋସୁଟ୍ କ'ଣ ପାଇଁ ଚାଲିଛି, ତାର ଫଟୋସୁଟ୍ କ'ଣ ପାଇଁ ହେଉଛି।
ଗୋଟେ ଜାଗାରେ ବେଶୀ ସମୟ ସେ ପିଲା କନଷ୍ଟାଣ୍ଟ ରହିପାରୁନି, ଘରେ ହଉ ବା ଯେକୌଣସି ଜାଗାରେ ହଉ।
ତ ଭିଡ଼ିଓ ବହୁତ ଦିନ ଆସୁନଥିଲା, କାରଣ ତା ଦେହ ଜମା ଭଲ ନଥିଲା।
ସେ ତ ଘରେ ଗୋଟେ ସେକେଣ୍ଡ ପାଇଁ ତାର ବସିବନି କି ଗୋଟେ ସେକେଣ୍ଡ ପାଇଁ ସେ ସାଇଲେଣ୍ଟ ରହିବନି।
ତ ଜ୍ୱର ଝାଡ଼ା ଏମିତି ତା ଦେହ ଥିଲା।
କିନ୍ତୁ ଯଦି ବି ସାଇଲେଣ୍ଟ ରହିବ, ତ କିଛି ନା କିଛି ତାର ଗୋଟେ ମତଲବ ସେ କିଛି କାମ ଚଲେଇଛି।
ଇଭିନ୍ ଆଜି ବି ତା ଦେହ ଭଲ ନାହିଁ। ତ ଟିକେ ତାକୁ ଇଭିନିଂରୁ ଭଲ ଲାଗୁଥିଲା, ତାକୁ ମୁଁ ନେଇକି, ହଁ ବାବା, ହଁ, ତାକୁ ମୁଁ ନେଇକି ଆସିଲି ତାକୁ ଆଜି।
ଯଦି ସାଇଲେଣ୍ଟ ନାହିଁ, ତ ସେ ଗୋଟେ ସେକେଣ୍ଡ ପାଇଁ ତା ଗୋଡ଼ ହାତ କେବେ ବନ୍ଦ ରହୁନି।
ତ ତାର ଫଟୋସୁଟ୍ ସରିଲା, ଫିଲହାଲ ଆମେ ଯାଉଛୁ।
ଏଠୁ ସେଠୁ ଇଏ ସିଏ।
ଦେଖନ୍ତୁ, ସେ ବର୍ତ୍ତମାନ ବସିବା ପାଇଁ ବି ନାରାଜ।
ଜାଣିପାରୁଥିବେ, ଗୋଟେ ଛୋଟ ଛୁଆ ଘରେ ଥିଲେ ଯାହା ହୁଏ ଅବସ୍ଥା, ବର୍ତ୍ତମାନ ମୋ ଘର ଅବସ୍ଥା ସେଇଆ।
ଚାଲ ଯିବା, ହଉ।
ସେଠି ବି ସେ ବସିଛି ଗାଡ଼ି ଉପରେ, ଗାଡ଼ିକି ବାଡ଼େଇକି ଚିଲଉଛି।
ଯିବା। ଟାଟା କୁହ, ଟାଟା।
ଚିଲେଇକି ସେ ତା ଡାଡୁଙ୍କୁ ଡାକୁଛି ଯିବା ପାଇଁ।
ଟାଟା ଟାଟା।
ତ ସେ ଆଉ ଇଚ୍ଛା ନାହିଁ ଇଚ୍ଛା ନାହିଁ ତାର ରହିବା ପାଇଁ ବାହାରେ।
କହିଦେ ଟାଟା। ଟାଟା।
ତ ସେ କେମିତି ଚିଲଉଛି, ଟା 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 ବି ସେ କହୁଛି ଏଠି ଏବେ।
ଟାଟା। ଏପଟେ ଟାଟା।
ଫାଇନାଲ୍ ତା ଡାଡି ଏବେ ଆସିଗଲେ।
ଏଠି କୁହ ବାବା, ଟାଟା।
ଆମେମାନେ ଯାଉଛୁ ଏବେ, ତ ରହୁଛି। Please like, comment, share, subscribe.